ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରକୋପ। ସମ୍ବଲପୁରରେ ତାପମାତ୍ରା ଛୁଇଁଲାଣି 41 ଡିଗ୍ରୀ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଖରା ତାତିକୁ ନଜରରେ ରଖି ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଜଳଛତ୍ର ଆରମ୍ଭ କରିବାକୁ ଦାବି କରିଛନ୍ତି ସହରବାସୀ। ତେବେ ଖରା ବଢ଼ୁଥିବାରୁ ଖୁବ୍ ଶୀଘ୍ର ଜଳଛତ୍ର ଆରମ୍ଭ ହେବ ବୋଲି କହିଛନ୍ତି ମହାନଗର ନିଗମ କମିଶନର। ସେପଟେ ମା ସମଲେଶ୍ୱରୀଙ୍କ ପୀଠରେ ମଧ୍ୟ ଖରାକୁ ନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଟ୍ରଷ୍ଟ ବୋର୍ଡ ସଭାପତି। ପାନୀୟ ଜଳ ବ୍ୟବସ୍ଥା ସାଙ୍ଗକୁ ମୋଟର ବ୍ୟବସ୍ଥା କରାଯାଇଥିବା ସେ କହିଛନ୍ତି।
ଦିନେ ଦୁଇ ଦିନ ହେଲାଣି ଖରାର ମାତ୍ରା ଟିକେ ବଢ଼ି ବଢ଼ି ଚାଲିଛି, ପ୍ରାୟ 40 ଡିଗ୍ରୀ ଉପରେ ରହୁଛି, 40-42 ଡିଗ୍ରୀ ଉପରେ ରହୁଛି। ଜଳଛତ୍ର ଖୋଲିବା କଥା, ଲୋକମାନଙ୍କୁ ସଚେତନତା କରିବା କଥା ଏବଂ ହସ୍ପିଟାଲରେ ଗୋଟେ ଅଂଶୁଘାତ ୱାର୍ଡ଼ ଇମିଡ଼ିଏଟଲି ଖୋଲିବା କଥା, ଏଇଟା କରାଯାଇ ନାହିଁ।
ତ ଏବେ ଖରାଦିନ ବା ହିଟ୍ ୱେଭ୍ ତ ଆମର ଆରମ୍ଭ ହୋଇ ବସିଲାଣି। ଆମର SMC ଏରିଆରେ ଆମେ 50ଟା ଜଳଛତ୍ର ଖୋଲିବାର ବ୍ୟବସ୍ଥା କରୁଛୁ। ତା ପାଇଁ ଆମର ଟେଣ୍ଡର ହୋଇଯାଇଛି, ଆସନ୍ତାକାଲି ଆମର ଟେଣ୍ଡର ଓପନିଂ ହେବ ଏବଂ ତା ବାଦ 23ଟା ଯାକ ଆମର ଅମୃତଧାରା ବି ଅଛି ଆମର SMC area ଭିତରେ। ଏବଂ ଆମେ ଯେଉଁ ଜଳଛତ୍ର ଦେବୁ, ଆସନ୍ତା ଆମର 14 ତାରିଖ, ଏପ୍ରିଲ 14ରୁ ଆମେ ଆରମ୍ଭ କରିବୁ।
ତାତି ବଢ଼ିବାର ସମ୍ଭାବନା ଯେହେତୁ ଅଛି, ସେଥିପାଇଁ ଆମେ ମ୍ୟାଟ୍ ଅଲରେଡ଼ି ବିଛେଇ ସାରିଛୁ। ପର୍ଯ୍ୟଟକମାନେ ତା ମ୍ୟାଟ୍ ଉପରେ ଯାଇକରି ମାଆଙ୍କର ଦର୍ଶନ କରିବେ। ଆଗାମୀ ଦିନରେ ପର୍ଯ୍ୟଟକଙ୍କ ସଂଖ୍ୟାକୁ ଦେଖିକିରି ସେଥିରେ ଯଦି ଆମେ ଆମର ତିନୋଟି ପଏଣ୍ଟରେ ବର୍ତ୍ତମାନ RO plant ଲାଗିଛି ଏବଂ ତିନୋଟି ପଏଣ୍ଟରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ହେଇଛି। RO ପ୍ଲାଣ୍ଟରେ ମଧ୍ୟ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ପାଇଁ ଆମେ ବିହିତ ବ୍ୟବସ୍ଥା କରିବା ପାଇଁ ଉଦ୍ୟମ କରିଛୁ।